ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ଲତାମଣି ସାହୁ, ମୁଁ ଟାଙ୍ଗିଚନ୍ଦ୍ରପୁରରୁ ଆସିଛି।
ଆସିଥିଲେ ବୁଲିବାକୁ ନା ଦର୍ଶନ କରିବାକୁ?
ନା, ମୁଁ ଯାଇଥିଲି ଦ୍ୱାରିକା, କାଲି ଫେରିଲି, ଆଜି ଆସିଲି। ଆଉ
ଦ୍ୱାରିକା ଯାଇଥିଲେ ତୀର୍ଥ କରିବାକୁ, ତାହେଲେ ତ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏ ଭାବକୁ ଆମେ ଏ ଆଧାରକୁ ଯଦି ଆମେ ବିଚାର କରିବା, ଯେତେ ତୀର୍ଥ ଧାମ ବୁଲିକି ଆସିଲେ ମଧ୍ୟ ମହାପ୍ରଭୁଙ୍କ ତୀର୍ଥକୁ ଆସିବାକୁ ହେଇଥାଏ ନା ନାହିଁ?
ଭାବିଥିଲି ଆଉ ସବୁବେଳେ ଆସେ ପୁରୀ, ମଙ୍ଗଳ ଆଳତିକି ଆସେ, ଭିତରେ ହୁଏ ବାହାରେ ହୁଏ, ସବୁବେଳେ ଆସେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିଲା ପରେ ସାଙ୍ଗେ ସାଙ୍ଗେ ଆଣିଲି ଚ୍ୟାନେଲକୁ କହିକି। ମୁଁ ସଦାବେଳେ 4ଟା ରାତିରୁ ଦେଖେ, ସଦାବେଳେ ଦିନ ଯାକ ଦେଖେ। କିନ୍ତୁ ଭାବିଥିଲି କେଉଁଦିନ ପୁରୀ ଯିବି ଆଉ ଅନୁଭୂତି ଟିକେ କହିବି, କିନ୍ତୁ ସେ ସୁଯୋଗ ମୁଁ ପାଇନଥିଲି। କିନ୍ତୁ ହଠାତ୍ ତ ଗଲି ଦ୍ୱାରିକା, କାଲି ଫେରିଲି। କହିଲି ରହିବି ପୁରୀରେ, ଟିକେ ଯିବି, ଅନୁଭୂତି କହିବି ଆଉ ଆସିବି। ଆଉ ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଯାହା ଗୋଟେ ଯୋଡ଼େ କହିବି। ଆଉ ସେଥିପାଇଁ ମୁଁ ଭାବିଲି ବୋଧେ ଚ୍ୟାନେଲ୍ ଏଠି ହେଉନି, ଆସିକି ଦେଖିଲି, ଫେରିକି ଯାଉଥିଲି ହେରି, ପୁଣି ସେଠି ଛାଡ଼ୁନଥିଲେ। ମୁଁ କହିଲି ଯିବି ଟିକେ, ସେଠୁ ଛାଡ଼ିଲେ, ଭଗବାନଙ୍କ ତ ଅନୁଗ୍ରହ ଅଛି, ଆସିଲି। ଆଉ ଭିତରକୁ ଗଲିନି, ମୁଁ କହିଲି ଏଠି ଟିକେ କିଛି ଅନୁଭୂତି କହିକି ଯିବି।
ନାଇଁ, ନିଶ୍ଚିତ ଅନୁଭୂତି ପାଇଁ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆଜି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ରହୁଛନ୍ତି ସେମାନେ ବି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି ଆପଣମାନଙ୍କର କଥା ଶୁଣି। ସେଇ ମହାପ୍ରଭୁଙ୍କର କଥା ଆପଣମାନେ କହୁଛନ୍ତି, ଭକ୍ତମାନଙ୍କର କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଇଏ ବିଶେଷ କାର୍ଯ୍ୟକ୍ରମ, ତେଣୁ ଅନୁଭୂତି ତ କହିବେ। ପ୍ରଥମେ ଦ୍ୱାରିକା ଯେଉଁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ଦ୍ୱାରିକା ମୋର ଏଇଟା ହେଲା ଧାମ ସରିଗଲା ମୋର। ବଦ୍ରିନାଥ ଯାଇଥିଲି ଆଗେ, ରାମେଶ୍ୱର ଯାଇଥିଲି, ତାପରେ ଭାବିନଥିଲି ଦ୍ୱାରିକା ଯିବି ବୋଲି, କିନ୍ତୁ ପ୍ରଭୁଙ୍କର ଇଚ୍ଛାରୁ ଗଲି। ମୁଁ ବି ଭାବିନଥିଲି ଯିବି ବୋଲି, ଯିବି, କିନ୍ତୁ ମୋତେ ମୋ ନିଜ ଲୋକ କେହି ସପୋର୍ଟ କରନ୍ତିନି, କିନ୍ତୁ ଭଗବାନ ମୋତେ ସେତିକି ସପୋର୍ଟ ଦିଅନ୍ତି। ସେଥିପାଇଁ ଭାବିନଥିଲି ଦ୍ୱାରିକା ଯାଇକି ଆସିଲି, ମୋର ଏତେ ଦେହ ଖରାପ ହେଲା, ମୁଁ ପୁରୀ ଆସିପାରିଲିନି, ଘରକୁ ପଳେଇଲି। ତା ପରଦିନ ପୁଣି ଏମିତି କଥା କହିପାରୁନଥିଲି, ଦେହରେ ପୁରା କଫ ଜାମ ହେଇଯାଇଥିଲା। ତା ପରଦିନ କିନ୍ତୁ ଭଗବାନ କହିଲେ ନାଇଁ ଗୋଟେ ଇଏ ହେଉଛି, ମୋତେ ସେଠୁ ତା ପରଦିନ ପଠେଇଲେ ପୁରୀ, ପୁଣି ଗଲି। ଏଥରକ ଆଉ କିଛି ହେଲାନି। ମୁଁ କହିଲି ହଉ ପ୍ରଭୁ, ମୁଁ କେମିତି ଯିବି, ପୁରୀରେ ରହିକିରି ଟିକେ ଅନୁଭୂତି କହିକି ଆସିବି ଭାବିଥିଲି, କିନ୍ତୁ ଭଗବାନ ମୋତେ ସେତକ ବି ଅନୁଗ୍ରହ କଲେ। ସେ ମୋ ସ୍ୱାମୀ 15 ବର୍ଷ ପୂର୍ବରୁ ସେ ଆକ୍ସିଡେଣ୍ଟ ହେଇକି ପୁରା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର, କିନ୍ତୁ ମୋ ପାଖରେ କିଛି ପଇସା ନଥିଲା। କିନ୍ତୁ ମୋତେ କେଉଁଠୁ ଭଗବାନ ଦିଅନ୍ତି ପଇସା, ମୁଁ କେଉଁଠୁ ଆସେ? କିନ୍ତୁ ମୋତେ ସମସ୍ତେ କହନ୍ତି କୁଆଡ଼େ ଯାଉଛି, କ'ଣ କରୁଛି, ବଦ୍ରିନାଥ ଯାଇକି ଦେହ ଖରାପ ହେଲା, ଭାବିଥିଲି ଆଉ କୁଆଡ଼େ ଯିବିନି। ପୁଣି 4-6 ମାସ ଭିତରେ ପୁଣି ମୋର ଟିକେଟ୍ ହେଲା। ମୋ ଝିଅମାନେ ବି ମୋତେ ସପୋର୍ଟ ଦିଅନ୍ତି, ଚାରିଆଡ଼େ ଛାଡ଼ନ୍ତି। ଭଗବାନଙ୍କ ଆଶୀର୍ବାଦ ନଥିଲେ ବି ମୁଁ ଯାଇପାରନ୍ତିନି, ତାଙ୍କ ଆଶୀର୍ବାଦରୁ ମୁଁ ଯାଉଛି, ଚାରିଆଡ଼େ ବୁଲିକି ଆସିଲାଣି। ମୋର ସରିଲା ଧାମ, ଚାରିଧାମ ସରିଲା। ମୁଁ କହିଲି ହଉ ଲାଷ୍ଟ ଟିକେ ଅନୁଭୂତି କହିକି ଯିବି।
ଚାରିଧାମ ଯେତେବେଳେ କରିଦେଲେ, ଚାରିଧାମ ଭିତରେ ଆଜି ଆସିଛନ୍ତି, କାଳିଆକୁ ଦର୍ଶନ କରିସାରିଲେଣି?
କାଲି ଦର୍ଶନ କଲି, କାଲି ଆସିଲି 5ଟାରେ ଓହ୍ଲେଇଲି, ଦର୍ଶନ କଲି, ବ୍ରାହ୍ମଣ ଭୋଜନ ଦେଲି, ସେ ବି ବ୍ରାହ୍ମଣ ଆଶୀର୍ବାଦ କଲେ, ମୋତେ ବହୁତ ଖୁସି ଲାଗିଲା। ସେଠୁ ସବୁ କାଲି ସାରି ଦେଇଥିଲି, ଆଜି ଆଉ ଆସିପାରିଲିନି, ଆଜି ଆସିଛି ଦର୍ଶନ କରିକି ଯିବି। ଆଉ
କାଲି ଦର୍ଶନ କରିଛନ୍ତି। ଯେତେବେଳେ ମଥୁରାରୁ ଆସି ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କଲେ, ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କଲେ, ସେ ଦ୍ୱାରିକାର ଭାବ ରହିଲା ନା ଶ୍ରୀକ୍ଷେତ୍ର ଭାବ ଆପଣଙ୍କ?
ଶ୍ରୀକ୍ଷେତ୍ରର ଭାବ ରହିଲା। କାରଣ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଆସିଥିଲି, ସେଠି ଯେତେ ମୁଁ ଯୁଆଡ଼େ ବୁଲି ଆସିଲି, କିନ୍ତୁ ଆମର ଇଏ ଜଗନ୍ନାଥଙ୍କ ଧାମ ଛଡ଼ା ଆଉ କେଉଁଠି ମୁଁ କିଛି ସେମିତି ବି କିଛି ଅନୁଭବ କରିପାରିଲିନି। କିନ୍ତୁ ଏ ଶ୍ରୀକ୍ଷେତ୍ର ଛଡ଼ା ଏଇଠି ମୋତେ କାଳିଆକୁ ଦେଖିଲା ବେଳକୁ ମୋତେ ଆଉ କିଛି ମନେ ପଡ଼ିଲାନି। ସବୁ ସେଇ କାଳିଆର ଭାବ ଦେଖିକି ମୁଁ ପୁରା କାଲି ଏତେ ଖୁସି ହେଲି। ମୁଁ ବ୍ରାହ୍ମଣ ମୋତେ ଏତେ ଖୁସି କଲେ, ସବୁ ପିତୃପୁରୁଷଙ୍କୁ ଦେଲେ, ସବୁ କଲେ, କିନ୍ତୁ ମୋତେ ବହୁତ କାଲି ଖୁସି ଲାଗିଲା। କିନ୍ତୁ ମୁଁ ଆସିକି ମୋତେ କାଲି ଏତେ ଖୁସି ଲାଗିଲା, ଆଜି ଆଉ ଉଠି ପାରିଲିନି। ସକାଳୁ ମଙ୍ଗଳ ଆଳତୀରେ ଆସିବି ବୋଲି ଉଠି ପାରିଲିନି, କିନ୍ତୁ କାଲି ସକାଳେ ମଙ୍ଗଳ ଆଳତୀରେ ଯୋଗ ଦେଇକି ଗାଁକୁ ଫେରିଯିବି। ଆଉ
ମଙ୍ଗଳ ଆଳତୀ ଦେଖିବାର ଅଭିଳାଷ ମଧ୍ୟ ରଖିଛନ୍ତି?
ରଖିଛି। ମୋର ପୁରାଣ ସବୁ ଗାଇବାର ବି ଅଭ୍ୟାସ ଅଛି। ମୁଁ ସେଠି ଭଜନ କୀର୍ତ୍ତନ ଗାଏ ସବୁ ସମସ୍ତଙ୍କ ପାଖରେ। ଆଉ ସଦାବେଳେ ଜୟ ଜଗନ୍ନାଥ ଟିଭି ବି 4ଟା ରାତିରୁ ଉଠିକି ଦେଖେ, ସନ୍ଧ୍ୟାବେଳେ ବି ପତାକା ବନ୍ଧା ଦେଖେ, ସବୁ ଦେଖେ। ମୁଁ ଯେଉଁଟା ଦେଖିପାରିନଥିବି ସକାଳୁ, ତାକୁ ପୁଣି 11ଟା ବେଳେ ବି ଦେଖେ, ଯେ ମଙ୍ଗଳ ଆଳତୀ ଯେଉଁ ଦିଏ ତାର ରିପିଟ୍ଟା ସବୁ ଦେଖେ। ମୋତେ ଭଲ ଲାଗେ ସଦାବେଳେ ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ। କିନ୍ତୁ ମୋ ସ୍ୱାମୀ ତ ଆସିପାରନ୍ତିନି, ତାଙ୍କର ସ୍ମରଣ ଶକ୍ତି ନାହିଁ। ତଥାପି କ'ଣ କରିବି, ତାଙ୍କୁ ବି ଆଣିପାରୁନି। ସେ ବି ବହୁତ ଇଚ୍ଛା କରୁଛନ୍ତି ଆସିବା ପାଇଁ, ତାଙ୍କୁ କେବେ ଥରେ ଆଣିବି, କେମିତି ଗହଳି ଭିତରେ ନେବି ମୁଁ ଜାଣିପାରୁନି, କିନ୍ତୁ ତାଙ୍କୁ ଦିନେ ଧରିକି ବି ଆସିବି।
ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ତାଙ୍କର
ଛାଡ଼ି ଦେଇଛି ସବୁ। ସିଏ ବି ସଦାବେଳେ କହୁଛନ୍ତି ମୋତେ ଟିକେ ନିଏ ପୁରୀ ନିଏ, ମୁଁ ତାଙ୍କୁ ଆଣିପାରୁନି, ଏଇ ଗହଳି ସକାଶେ ଆଣିପାରୁନି। ତାଙ୍କୁ ଭାବିଛି ଭଗବାନ ଦୟା କଲେ ତାଙ୍କୁ ଦିନେ ଧରିକି ଆସିବି।
ଏଠି।
ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଏବଂ ଆପଣଙ୍କର ସ୍ୱାମୀଙ୍କର ଭାବନାକୁ ସମ୍ମାନ ଦେବେ ଆଉ ନିଶ୍ଚିତ ଭାବରେ ଦର୍ଶନ ଦେବେ ବୋଲି ଆମର ବିଶ୍ୱାସ ରହିଛି। ଆପଣଙ୍କର ବିଶ୍ୱାସ ସେମିତି ମହାପ୍ରଭୁଙ୍କ ପ୍ରତି ଥାଉ।